ଜମୁଛି ଖଣ୍ଡଗିରି ମେଳା। ଚଣ୍ଡୀପାଠ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ର ପାଦଦେଶ। କୁମ୍ଭମେଳା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଶହ ଶହ ସାଧୁସନ୍ଥ ଆସିଛନ୍ତି। ସାଧୁସନ୍ଥଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ଚାଲିଛି ରାମଚରିତ ମାନସ ପାଠ। ଜଗତ କଲ୍ୟାଣ ପାଇଁ ମାଘ ସପ୍ତମୀରୁ ଖଣ୍ଡଗିରିରେ ପୂଜାପାଠ କରୁଛନ୍ତି ସାଧୁସନ୍ଥମାନେ। ହରିଦ୍ୱାର ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ନାଗା ସାଧୁ ଏବଂ ସନ୍ଥମାନଙ୍କୁ ଦେଖିବା ପାଇଁ ମେଳାକୁ ଭକ୍ତଙ୍କର ସୁଅ ଛୁଟୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କାରଣ ମାଘ ମେଳା ଜମୁଛି, ଚଣ୍ଡୀପାଠ ସହିତ ମନ୍ତ୍ରଧ୍ୱନିରେ ପୁରା ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ର ପାଦଦେଶ ପ୍ରକମ୍ପିତ ହେଉଛି।
ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ଦୀପକଙ୍କ ପାଖକୁ ଯିବା ଏବଂ କ'ଣ ରହିଛି ମୋଟାମୋଟି ଭାବରେ ଖଣ୍ଡଗିରି ପାଦଦେଶର ଚିତ୍ର ଟିକେ ଜାଣିନେବା। ଦୀପକ, ଆମକୁ ଟିକେ ଚିତ୍ର ଦେଖାନ୍ତୁ। ପୁଣି ଆମେ କହିବା ସକାଳର ସମୟ, ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭକ୍ତଙ୍କର ସୁଅ ଛୁଟିବା ଆରମ୍ଭ କରିଛି ଏବଂ ବାବା ଯେଉଁମାନେ ରହିଛନ୍ତି ବା ସାଧୁ ସନ୍ଥ ଯେଉଁମାନେ ରହିଛନ୍ତି ସେମାନେ ବି ତାଙ୍କର ଦୈନନ୍ଦିନ ଚର୍ଯ୍ୟା ଆରମ୍ଭ କରିଛନ୍ତି। ଆମକୁ ଟିକେ ଚିତ୍ର ଦେଖାନ୍ତୁ କେମିତି ଚାଲିଛି ବର୍ତ୍ତମାନ ମେଳା।
ନିଶ୍ଚିତ ଭାବରେ ସେ ପବିତ୍ରମୟ ପରିବେଶ ମୁଁ ଦେଖିବା ପାଇଁ ଚାହିଁବି ଯେ ଖଣ୍ଡଗିରି କୁମ୍ଭ ମେଳାରେ ସାଧୁମାନଙ୍କର ଭିଡ଼ ଜମିବା ସହିତ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ମଧ୍ୟ ସକାଳୁ ଆସି ଉପସ୍ଥିତ ହୋଇଛନ୍ତି ଏବଂ ମାଘ ସପ୍ତମୀ ଠାରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ଏଇ ନାଗା ସାଧୁମାନେ ଏଠାକୁ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାରର ଚମତ୍କାର ଦେଖାଉଥିବା ନେଇ ସେମାନେ ମଧ୍ୟ ଦାବି କରୁଛନ୍ତି। ଆପଣ କିଛି ଦୃଶ୍ୟ ଦେଖିପାରୁଥିବେ ଯେ ଜଣେ ଷ୍ଟାଣ୍ଡିଂ ବାବା ଏଠାରେ ଅଛନ୍ତି, ଯିଏକି ଗୋଟିଏ ଗୋଡ଼ରେ ଛିଡ଼ା ହୋଇଛନ୍ତି, ଅନ୍ୟ ଗୋଡ଼ଟି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଉପରେ ରହିଛି ଏବଂ ଏଇଭଳି ଭାବରେ ଘଣ୍ଟା ଘଣ୍ଟା ଧରି ସେ ଛିଡ଼ା ହେଉଛନ୍ତି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ନିଜର ଦୁଃଖ ନେଇ ସେ ତା ଦୁଃଖ ଦୂର କରୁଥିବା ମଧ୍ୟ ସେ ଦାବି କରୁଛନ୍ତି। ଅନ୍ୟପଟେ ଆଉ କିଛି ବାବାମାନେ ମଧ୍ୟ ସାଧାରଣ ଭକ୍ତମାନଙ୍କର ଦୁଃଖ ଦୂର କରୁଛନ୍ତି, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ହୋମ ଯଜ୍ଞ କରୁଛନ୍ତି, ଘିଅ ମଧ୍ୟ ପଡ଼ାଯାଉଛି। ଏସବୁ ଭିତରେ ବାରି ହୋଇ ପଡ଼ୁଛନ୍ତି କିଛି ବାବା, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଭୈରବ ବାବା ଆମ ସହିତ ଉପସ୍ଥିତ ଅଛନ୍ତି। ବାବା, ଚଳିତ ବର୍ଷ ଖଣ୍ଡଗିରି ମେଳା କେତେ ଉତ୍ସାହପୂର୍ଣ୍ଣ ଭାବେ ଚାଲିଛି, ଲୋକମାନଙ୍କର କେତେ ଭିଡ଼ ଏଠି ଜମୁଛି?
ଜୟ ଜଗନ୍ନାଥ, ଜୟ ମା ବାରଭୁଜି। ଆନନ୍ଦର କଥା, ବର୍ଷକର ଯେଉଁ 9 ଦିନ ଆମର ଅଘିରା ପୂର୍ଣ୍ଣମୀରୁ ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣମୀ ସେହି ସମୟ ଆସିଯାଇଛି। ସେହି ସମୟ ଆସିଲେ ଆମର ଭାରତୀୟ ସାଧୁମାନଙ୍କର ଗୋଟେ ସ୍ୱତନ୍ତ୍ର ଭାବ ଜାଗ୍ରତ ହୁଏ, କେମିତି ଆସିବା ଖଣ୍ଡଗିରି ଉଦୟଗିରି ଦର୍ଶନ କରିବା ଏବଂ ଏଇ 9 ଦିନ ଭିତରେ ଖଣ୍ଡଗିରିରେ କି ପ୍ରକାର ଆମେ ତପସ୍ୟା କରିବା, ଯଜ୍ଞ କରିବା, ଦାନ ଧର୍ମ କରିବା, ଏଥିପାଇଁ ସମସ୍ତେ ଜାଗ୍ରତ ହୋଇଯାଆନ୍ତି। ସେଇ ଜାଗ୍ରତ ଅବସ୍ଥାରେ ବର୍ତ୍ତମାନ ଭାରତୀୟ ସାଧୁମାନେ ଏଠି ଉପସ୍ଥିତ ହୋଇ ଆଜି ଯାଗଯଜ୍ଞ ସହିତ ଦାନ ଧର୍ମର ବ୍ୟବସ୍ଥା ବି କରିଛନ୍ତି। ଯାହା ହଉ, ଇଏ ଆମ ପରମ୍ପରା, ପରମ୍ପରା ବଞ୍ଚି ରହୁ, ମାନବିକତା ଜାଗ୍ରତ ହେଉ, ଭାଇଚାରା ସୃଷ୍ଟି ହେଉ, ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମ ସମସ୍ତଙ୍କର ଇଚ୍ଛା ଯେ ଭଗବାନଙ୍କର କୃପା ଲାଭ ପାଇଁ, ସେଇ କୃପା ଲାଭ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବରେ ଭଗବାନଙ୍କ କୃପା ପାଇଁ, ଜଗତର କଲ୍ୟାଣ କରିବା ପାଇଁ ସାଧୁମାନେ ଏଠି ଏକତ୍ରିତ ହୋଇଛନ୍ତି, ହୋମ ଯଜ୍ଞ କରାଯାଉଛି ଏବଂ ଭଗବାନଙ୍କୁ ଆବାହନ କରିବା ସହ ସାଧାରଣ ଲୋକମାନଙ୍କର ଦୁଃଖ ମଧ୍ୟ ବୁଝୁଛନ୍ତି। କାରଣ ଦୀର୍ଘ ଦିନ ଧରି ତପସ୍ୟା କରିବା ପରେ କେଉଁ କେଉଁ ଆଖଡ଼ାଶାଳରୁ ମଧ୍ୟ ଅନେକ ସାଧୁମାନେ ଆସିଛନ୍ତି, ଯେଉଁମାନେ ଜୁନା ଆଖଡ଼ାଶାଳ ହେଲା, ବିଶ୍ୱ ପ୍ରସିଦ୍ଧ ସନାତନ ବୈଦିକ ଧର୍ମ ପରିଷଦରୁ ମଧ୍ୟ ଆସି ଏଠି ରାମଚରିତ ମାନସ ପାଠ କରାଯାଉଛି। ଏଇଭଳି ଢଙ୍ଗରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ଖଣ୍ଡଗିରି ମେଳା ପାଳନ କରାଯାଉଛି। କୋଭିଡ କଟକଣା ଥିବାରୁ ପୂର୍ବ ବର୍ଷମାନଙ୍କରେ ଏତେ ଭିଡ଼ ଦେଖିବାକୁ ମିଳେ ନାହିଁ, କିନ୍ତୁ ଚଳିତ ବର୍ଷ କଟକଣା ହଟିଛି, ଯାତ୍ରା ମଧ୍ୟ ଅନ୍ୟପଟେ ଆୟୋଜନ କରାଯାଉଛି। ସେଥିପାଇଁ ସାଧୁସନ୍ଥମାନଙ୍କ ନିକଟରେ ମଧ୍ୟ ସାଧାରଣ ଭକ୍ତମାନଙ୍କର ଟିକେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଏଇଭଳି ପାଖାପାଖି ଶତାଧିକ ସାଧୁ ଏଠାରେ ପହଞ୍ଚିଛନ୍ତି ଏବଂ ସାଧାରଣ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସିଧାସଳଖ କଥା ମଧ୍ୟ ହେଉଛନ୍ତି ଏବଂ ବିଶେଷ ଚମତ୍କାରିତା ଦେଖାଉଥିବା ନେଇ ମଧ୍ୟ ସେମାନେ ଦାବି କରୁଛନ୍ତି। ଆପଣ ଦେଖିପାରୁଥିବେ ସବୁଠି ହୋମ ଯଜ୍ଞ ଚାଲିଛି, ଘିଅ ପୋଡ଼ାଯାଉଛି ଏବଂ କେଉଁଠି ହନୁମାନ ଚାଳିଶା ପାଠ ହେଉଛି, କେଉଁଠି ରାମଚରିତ ମାନସ ପାଠ କରାଯାଉଛି।
ଇଏ ହୋମ ଯଜ୍ଞର ପରିବେଶ ନିଶ୍ଚିତ ଭାବରେ ଆମେ କହିପାରିବା ଦୀପକ, 2 ବର୍ଷର ଗୋଟେ ଲମ୍ବା ବ୍ୟବଧାନ ପରେ ଇଏ ସବୁ ଚିତ୍ର ଦେଖିବା ପାଇଁ ମିଳୁଛି, ଆଶ୍ୱସ୍ତ କରୁଛି। ଏବଂ ଯେଉଁ ସନ୍ଥ ପରମ୍ପରା ରହିଆସିଛି ଭାରତରେ, ସେ ସନ୍ଥ ପରମ୍ପରାକୁ ଆମେ ପୁଣି ଥରେ ଏଠାରେ ଅତି ପାଖରୁ ଅତି ନିକଟରୁ ଦେଖୁଛନ୍ତି, ସେମାନଙ୍କର ଦିନଚର୍ଯ୍ୟା, ସେମାନଙ୍କର ଜୀବନଚର୍ଯ୍ୟା ଏବଂ ଇଏ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଆକୁ ବି ହାତଛଡ଼ା କରିବା ପାଇଁ ଶ୍ରଦ୍ଧାଳୁମାନେ ଚାହୁଁନାହାନ୍ତି। ଦୀପକ ମଲ୍ଲିକ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇକି। ଖଣ୍ଡଗିରି ପାଦଦେଶର ଚିତ୍ର ଆଜି ସକାଳୁ କ'ଣ ରହିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.